ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଘରେ ଅଛି ଆଲୁଅ। ଅଛି ତ କେବଳ ସରକାରଙ୍କର ମାଳ ମାଳ ଯୋଜନା। ହେଲେ ଏହି ଯୋଜନା ସଠିକ୍ ହିତାଧିକାରୀ ପାଇପାରୁଛନ୍ତି କି? ସରକାରଙ୍କ ଯୋଜନା କେବଳ ଖାତା କଲମରେ ରହିଛି ସୀମିତ, ଆଉ ଏଠି ଜନତା କେବଳ ଭୋଟ ବ୍ୟାଙ୍କ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦୁର୍ଗମ ଅଞ୍ଚଳ ଝରିଗାଁ ବ୍ଲକ କାନାକୋଟା ଗ୍ରାମ ପଞ୍ଚାୟତର ପୁଲ୍ଲା ଗ୍ରାମରେ ବସବାସ କରୁଥିବା କିଛି ଗରିବ ଲୋକଙ୍କର। ଏଠି ବସବାସ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ସହାୟତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ହିତାଧିକାରୀ ଘର ପାଇଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ଏହି ପରିବାର ଲୋକେ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ଏମାନେ ସରକାରଙ୍କ ଯୋଜନା ପାଇବାରେ ଯୋଗ୍ୟ ନୁହନ୍ତି କି? ନା ଏମାନଙ୍କ ନାଁ ପଞ୍ଜୀକୃତ କରାଯାଇ ନାହିଁ, ନା ଏମାନେ ସରକାରଙ୍କ ସୁବିଧା ପାଇପାରିବେ ନାହିଁ, ନା ଏହି ଗରିବ ରହିଛନ୍ତି କେବଳ ଭୋଟ ବ୍ୟାଙ୍କ ପାଇଁ? ଝାଟି ମାଟି ପାଲ ଟାଣି ଘର କରି ରହିବା ଯେମିତି ଏମାନଙ୍କ ଭାଗ୍ୟରେ ଲେଖା। ମାଟି ଦଦରା କାନ୍ଥରେ ବର୍ଷା ଦିନର କଥା ନ କହିବା ଭଲ। ଘର ଚାରିଆଡ଼େ କେବଳ ପାଣି ହିଁ ପାଣି। ଏହି ପରିବାର ସଦସ୍ୟମାନେ କୁଲି ବା ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ବାରମ୍ବାର ସରକାରଙ୍କ ପାଖରେ ନିବେଦନ କଲେ ମଧ୍ୟ ମିଳିପାରୁନି ଘର ବା ଘରକୁ ଆସିପାରୁନି ଆଲୋକ। ହେଲେ ପ୍ରଶାସନ ଯେଉଁ ଗରିବଙ୍କ ଉଦ୍ଦେଶ୍ୟରେ ଏହି ଯୋଜନା କରୁଛନ୍ତି, ତାହା କ'ଣ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି? ବାରମ୍ବାର ଏଭଳି ଘଟଣାଗୁଡ଼ିକ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଏଭଳି ଘଟଣାକୁ ନେଇ ଅଧିକାରୀ କେବେ ଏହାର ସୁଧାର ପାଇଁ ତତ୍ପରତା ଦେଖାଇ ନଥିବାରୁ ସବୁ ଯୋଜନା ଏଠି ବାଟବଣା ଆଉ ବାଟମାରଣା। Bureau report, NNS Odia.